ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁସ୍ଥ ମନ, ସୁସ୍ଥ ଜୀବନ। 1, କାଲି ପାଇଁ ବିଚାର କରନ୍ତୁ, ଯୋଜନା ବନାନ୍ତୁ, କିନ୍ତୁ କାଲିର ଚିନ୍ତା କରନ୍ତୁ ନାହିଁ। 2, ଆପଣଙ୍କର କାଲି ଆଜି ଅଛି, ଆଉ କାଲି ନାମର କୌଣସି ଜିନିଷ ନାହିଁ। ଯଦି ଆପଣ ନିଜର ବର୍ତ୍ତମାନକୁ ସୁନ୍ଦର, ସୁଖଦ ଆଉ ସଫଳ ବନଉଛନ୍ତି, ତ ଆପଣଙ୍କ ଭବିଷ୍ୟତ ଆପେ ଆପେ ସୁନ୍ଦର, ସୁଖଦ ଆଉ ସଫଳ ହେବ। 3, ମାନବ ଶରୀର ପରିଶ୍ରମ କରିଲେ ଥକି ନଥାଏ, ନା କି ତାର ଥକାପଣର କାରଣ କ୍ରୋଧ, ଚିନ୍ତା ହୋଇଥାଏ। 4, ଯେଉଁ କାମରେ ଆମକୁ ରୁଚି ରହିଥାଏ, ସେହି କାମରୁ ଆମେ ଥକି ନଥାଉ, ନା ସେହି କାମ ଚିନ୍ତାର କାରଣ ବନିଥାଏ। 5, ଥକାପଣ କେବଳ କାମରୁ ନୁହଁ, ଯେଉଁ କାମକୁ ମନରୁ ବୁଝିଥାଉ ବୋଝ ଭାବିକରି କରିଲେ ହୋଇଥାଏ। 6, କୌଣସି କାମ ଛୋଟ ହୋଇନଥାଏ, ପ୍ରତ୍ୟେକ ଛୋଟ କାମ ବଡ଼ ବନିଯାଏ। 7, ଆମର ଜୀବନ ଆମ ବିଚାରର ହିଁ ପ୍ରତିବିମ୍ବ ହୋଇଥାଏ। ଯେପରି ଆମର ବିଚାର ହେବ, ସେପରି ଆମର ଜୀବନ ହେବ। 8, ଭୟର କାରଣରୁ ଚିନ୍ତା ହୋଇଥାଏ। ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, କାରଣ ଚିନ୍ତାରୁ ପେଟର ଶିରା ଅଧିକ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଯାଏ, ଯାହା ପରିଣାମ ସ୍ୱରୂପ ଅନେକ ରୋଗର ଜନ୍ମ ହୋଇଥାଏ। 9, ଚିନ୍ତା କରିଲେ ସୁସ୍ଥ ଲୋକ ମଧ୍ୟ ରୋଗୀ ବନିଯାଆନ୍ତି, କାରଣ ଚିନ୍ତା ଯୋଗୁଁ ରକ୍ତଚାପ, ଗଣ୍ଠି ରୋଗ ଆଦି ହୋଇଥାଏ। 10, ଚିନ୍ତା ଆପଣଙ୍କ ସୁନ୍ଦରତାକୁ ମଧ୍ୟ ପ୍ରଭାବିତ କରିଥାଏ। ଚିନ୍ତାରୁ ଆପଣଙ୍କ ଫେସ୍ରେ ରିଙ୍କଲ୍ସ ଆସିଯାଏ ଆଉ ଚୁଟି ସମୟ ପୂର୍ବରୁ ଧଳା ହେବାରେ ଲାଗେ। 11, ଯେଉଁ ବ୍ୟକ୍ତି ଚିନ୍ତାରୁ ଲଢ଼ିବା ଜାଣିନଥାଏ, ତାଙ୍କୁ ଶୀଘ୍ର ମୃତ୍ୟୁର ଶିକାର ହେବାକୁ ପଡ଼ିଥାଏ, କାରଣ ନିରନ୍ତର ଚିନ୍ତାରୁ ବ୍ୟକ୍ତି ପାଗଳ କିମ୍ବା ମୃତ୍ୟୁ ହୋଇଯାଏ। 12, ଖାଲି ମୁଣ୍ଡ ଶତ୍ରୁର ଘର ହୋଇଥାଏ। ସେଥିପାଇଁ ତାକୁ ବେକାର କଥାର ଚିନ୍ତାକୁ ମୁଣ୍ଡରେ ନ ପୂରେଇ ତାକୁ କାମରେ ବ୍ୟସ୍ତ କରନ୍ତୁ। 13, ମନୁଷ୍ୟ ମନର ଚଞ୍ଚଳତାର କାରଣରୁ ଚିନ୍ତା ଆସିଯାଏ, ଯାହା କାରଣରୁ ଧନ ଆଉ ସ୍ୱାସ୍ଥ୍ୟ ନଷ୍ଟ ହୋଇଥାଏ। 14, ଶତ୍ରୁକୁ ନିଆଁରେ ପକାଇବା ପାଇଁ ନିଆଁକୁ ଏତେ ବି ତେଜ କରନ୍ତୁନି କି ସେହି ନିଆଁରେ ତୁମକୁ ହିଁ ଜଳେଇ ପାଉଁଶ କରିଦେବ। ସେପରି ହିଁ ଅତି କ୍ରୋଧ ଯୋଗୁଁ ମନୁଷ୍ୟ ନିଜକୁ ହିଁ ନଷ୍ଟ କରିଦିଏ। 15, ନମ୍ରତା, ପ୍ରେମ, ମିଠା କଥାରୁ ମନୁଷ୍ୟ କାହାର ମଧ୍ୟ ମନ ଜିଣି ନେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।